କ'ଣ କହୁଛ ତମେ? କହିବାର ଇଚ୍ଛା ଅଛି, ତମେ କହୁନ।
ଅନିତା ଗୌର।
ନମ୍ବର ବି ଦିଅ, ସବୁ କିଛି ଦିଅ। ଏ ହେଲେ ଆମର ହେଡ଼୍ ମିସ୍ତ୍ରୀ। ତାଙ୍କର ଟିକେ ଯେଉଁ ଗୋଟେ ଷ୍ଟାଫ୍ ଅଛନ୍ତି, ସିଏ ଟିକେ ହେଲେ ତାଙ୍କ ନାଁ ମୁଁ ଦେଇଛି ବୀରପନ୍ନା। ତାଙ୍କ ପାଖକୁ ଯାଉଛି। ଇଏ ଆଗେ ଦେଖନ୍ତୁ ମିସ୍ତ୍ରୀ କି ଯିଏ ହେଡ଼୍ ମିସ୍ତ୍ରୀ, ତାପରେ ତାଙ୍କ ପାଖକୁ ଯାଉଛି। ଦେଖୁନାହାନ୍ତି।
ଅଡିସନାଲ ମିସ୍ତ୍ରୀ କହ, ଅଡିସନାଲ ମିସ୍ତ୍ରୀ।
ଇଏ ଆମର ହେଲେ ତାଙ୍କର ହେଉଛି ବୀରପନ୍ନା। ତାଙ୍କର ପୁରା ମାନେ ଡାହାଣ ହାତରୁ ଡାହାଣ ହାତ। ଯାହା ବି ହଉ, କହିବେ କ'ଣ କୁହନ୍ତୁ ନା, ଆପଣ କ୍ୟାଟରିଂ ନାଁ କୁହନ୍ତୁ, ପ୍ଲସ୍ ଆପଣ ନମ୍ବର ଦିଅନ୍ତୁ।
କ୍ୟାଟ୍ରେସର ନାଁ ନିତାଇ ଗୌର କ୍ୟାଟ୍ରେସ୍। ନିତାଇ ଗୌରର କ୍ୟାଟ୍ରେସର ଉପସ୍ଥାପନା କରୁଛନ୍ତି ମିଷ୍ଟର ବାବୁଲା ଅଜା। ଅଜା କହିଦେଲି ନା, ଠିକ ହେଲା?
ହଁ, ତେରିକି ସେ ଯଦି ମୋ ଚ୍ୟାନେଲ୍ ସାମ୍ନାରେ କହେ ଧେସ୍ ଶଳା, ଏଇଟା ଗୋଟେ କଥା ନାଇଁ ଆଜ୍ଞା, ଦେହକୁ ନେବେନି। ଏର କିଛି ଅଛି ନା, ଦେଖୁନାହାନ୍ତି।
ମଜାଳିଆ, ମଜାଳିଆ।
ବାସ୍, ଏଇ କ'ଣ କହୁଛନ୍ତି?
ହଁ, ଏଟା ଆମେ ମଜାକିର କହିଦେଲୁ, କ୍ଷମା କରିବେ। ଆମର ଉପସ୍ଥାପନା କରିଛନ୍ତି ମିଷ୍ଟର ବାବୁଲା ତ୍ରିପାଠୀ, ଉପସ୍ଥାପନା ଅଛନ୍ତି ସେ ସୁବଳ ଖଣ୍ଡା, ଆଉ ପରିଚାଳକ କମଳାକାନ୍ତ ବେହେରା, କେନିକି ମୁଁ ନିଜେ ବୀରପନ।
ଆଚ୍ଛା, ଯାହା ବି ହଉ, ତାଙ୍କ ପାଖରୁ ତାଙ୍କ କଣ୍ଟାକ୍ଟ ନମ୍ବରଟା ବି ନେବି। ଆଉ ତାଙ୍କର ଜିଲିପିଟା ଦେଖନ୍ତୁ କିଭଳି ଷ୍ଟାଇଲରେ ବନାଯାଉଛି। ସରି, ମାଲପା। ଭାବିଲେ ମୁଁ ବୋଧେ କହିଦେଇକି ନମ୍ବରଟା ମୁଁ ନେଇଯିବି ଆଉ। ନାଇଁ ଆଜ୍ଞା, ସେ ସେଥିପାଇଁ ଉପରେ ପଡ଼ିକି କହିଦେଲା ମାଲପା। ହଉ, ଆପଣ ଦେଖୁଛନ୍ତି, ମୁଁ ଯଦି ଜିଲିପି କହିନି ଆପଣ ଜାଣିପାରୁନାହାନ୍ତି ଯାହା ଜିଲିପି କି ମାଲପା। ହଉ, ଏ ଦେଖୁନାହାନ୍ତି, ଆହୁରି ଦେଖେଇବି। ଦେଖୁନାହାନ୍ତି, ଆଇଟମ୍ ପୁରା ଜାକାସ ଜାକାସ ଆଇଟମ୍ ଆଜ୍ଞା ଆଜି। ଏଇ ଲୋ ଭାଇ, ଏଇ କ'ଣ କହିଲେଣି, ମକରୁ ନେଇକି ଆସି ଆଗେ ବୋଧେ ଖୋଇଦେବେ ବୋଧେ। ଆଉ ହଉ, ଦେଖିବା ଟିକେ ଆହୁରି ଆଗକୁ କ'ଣ କ'ଣ ବନା ଚାଲିଛି ଆଜ୍ଞା। ଇଏ ତ ଦହିବରା। ଆଚ୍ଛା, ଆଇଟମ୍ ତ ଏପଟରେ ବହୁତ ସାରା ହେଇଛି ମଧ୍ୟ। 1000 ଲୋକଙ୍କ ପାଇଁ ଯେତେବେଳେ ମାନେ ଟାର୍ଗେଟ୍ ଅଛି, ମାନେ ତ 1500 ଲୋକଙ୍କ ପାଇଁ ତ ନିହାତି ବନା ଚାଲିଥିବ। ଦେଖୁନାହାନ୍ତି ଭାଇ, ଆମର ସ୍ପେଶାଲ ପୁରୀ ଟିକିଏ ବୋଲି ୟା ଦେହରେ କଞ୍ଚା ନାହିଁ। ସମସ୍ତେ କୁହନ୍ତି ପୁରୀ ଖାଇଲେ ଝାଡ଼ା ହେବେ, କିନ୍ତୁ ଏ ପୁରୀ ଖାଇଲେ ଝାଡ଼ା ହେବେନି ଆଜ୍ଞା। କାହିଁକି ପୁରୀ ବା ଦେଖୁନାହାନ୍ତି, ମାଣ୍ଡି ମୁଣ୍ଡିକି ତାକୁ ମାନେ ଯଦି ନ ଫୁଲୁଛି ସୁଦ୍ଧା ଫୁଲଉଛନ୍ତି। ଦେଖୁଛନ୍ତି ନା, ମାଣ୍ଡି ମାଣ୍ଡିକି ଫୁଲଉଛନ୍ତି। ହଉ, ଆଉ ମିସ୍ତ୍ରୀକି ଟିକେ ଦେଖୁନାହାନ୍ତି, ଏଇ ଜଣେ ତାର ଥକିଗଲେଣି। ହଉ, ଲୋ କ'ଣ କହିଲେଣି, ମେଲେଇକି ପଡ଼ିଛି। ହଉ, ଆହୁରି ଯିବା ଆଗକୁ, ବହୁତ ସାରା ମଜାଳିଆ କଥା ଅଛି। ଏ ଭାଇ, ସେ କ'ଣ ନେଇକି ପଳେଇଗଲା, ଟିକେ ଦେଖେଇବେ କି ଆଜ୍ଞା? ଲୋ ଭାଇ, ଭୁଲ ଦେଖେଇବେନି। ବାବୁଲା ବାବୁ, ଆପଣଙ୍କ ନମ୍ବରଟା କହୁନାହାନ୍ତି, ଯେଉଁ କଣ୍ଟାକ୍ଟ। 966 83 57 455।
83 57 455।
ଆଜ୍ଞା, ଯେଉଁମାନେ ଏମିତିକି ଆପଣମାନେ ଜାଣିଥିବେ ମଧ୍ୟ କି ଏ ଏରିଆରେ କାହାକୁ ବି ପଚାରିଦେବେ, ସେ ଯେଉଁ ଭାଇଙ୍କ ନାଁ କହିଲେ, ତାଙ୍କ ନାଁଟା କ'ଣ କହିଲେ, ବାବୁଲା ତ୍ରିପାଠୀ, ଯେଉଁ ଏଡ଼ାଦେଇ ଗ୍ରାମ, ଭଦ୍ରକ ଜିଲ୍ଲା, କାଉପୁର ପଞ୍ଚାୟତ। କିନ୍ତୁ ନିତାଇ ଗୌର କ୍ୟାଟ୍ରେସ୍। ଲୋ ବାବା, କିଏ କହୁଛନ୍ତି କ୍ୟାଟ୍ରିନ୍, ଇଏ କହିଲେଣି କ୍ୟାଟ୍ରେସ୍। ହଉ, ଯାହା ବି ହଉ, ମୁଁ ଟିକେ ମଜାଳିଆ କରି କହୁଛି ଆଜ୍ଞା, କାହିଁକି ନା ଯଦି ବି ଆପଣମାନଙ୍କର କାହାର ବି ଏମିତି ମିସ୍ତ୍ରୀର ମାନେ ଦରକାର, କ୍ୟାଟରିଂ ବଗେରା, ବାହାଘର କତୁରୁ ସବୁ ଆଇଟମ୍, ମାନେ ବାହାଘର ସବୁଥିରେ ଯାଉଛନ୍ତି, ବ୍ରତଘର, ବାହାଘର, ଏଇ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଚାଲନ୍ତୁ ନା ଆଗକୁ ଦେଖିବା ଆହୁରି କ'ଣ ଅଛି। ଲୋ ଭାଇ, ହେଠି କ'ଣ ହେଇଗଲା କି?
ଯଦି ନା କହିପାରୁନି ଉଠଉନୁ କାହିଁ ପାର୍ସଲ? ଯଦି ନାଁଟା କହିପାରିବୁନି, ପାର୍ସଲ ଉଠେଇଲୁ କାହିଁକି?
ବରାବର, ଯେଉଁଟା ସାର୍ କହୁଛନ୍ତି ରାଇଟ୍ କଥା। ବାସ୍, ଏଇ ଦେଖନ୍ତୁ ସାର୍ କ'ଣ କହୁଛନ୍ତି, ଆମେ ଟିକେ ବୁଝିଦେବା କାହିଁକି ଏତେ ଜୋର ରାଗ ଗଲେ। କ'ଣ ହେଇଛି ଆଜ୍ଞା, କୁହନ୍ତୁ ଆପଣ। ନା ମାନେ ଜିନିଷ ସିଏ ଆଉ କହିବେନି, ଯାହା କହିଦେଲେ ଦୂରରୁ କହିଦେଇଛନ୍ତି ଆଜ୍ଞା। ସତରେ ସିଏ ଯେଉଁଟା କହୁଛନ୍ତି ପରଫେକ୍ଟ। ଆରେ ଜିନିଷଟାକୁ ଆଗେ ପଚାରନ୍ତୁ ନା କାହା ପାଇଁ ଅଛି, କିଏ ଯଦି ଆଉ ଜଣ ପାଇଁ ଥିବ ତମେ ନେଇକି ପଳେଇବ।
ସେଇ ଲୋକଟା ଧର ଆଉ ଜଣକେ ନ ପାଇଲା, କହିଲେ ନା ସମସ୍ୟା ହେଇଯିବ ନା ଏଠି।
ବାସ୍, ମୁଁ ଆଜ୍ଞା
ମେଞ୍ଚେ,
ଆଜ୍ଞା ସାର୍, ସାର୍ଙ୍କ କଥା ପୁରା ମୁଁ ରାଇଟ୍।
ମୁଁ ସେଥିପାଇଁ ଆଜ୍ଞା ବ୍ଲକରେ ବି ଆଗରୁ ବି କହିଛି ମଧ୍ୟ।
ପୁରା ହିସାବ ରଖିଦେଇଛୁ, ନେଇଯାଅ। ଯେତିକି ଆମର ଆହୁରି ଅଛି ତିନିଟା କେଜି ନିଅ।
ଯେତେ ଲୋକ ଅଛି ସେତେ ଲୋକ, ଜଣକା 2 ଦିଟା ଦେଇହେବନି।
ଖାଇବା ପାଇଁ ଠିକ ଅଛି, ଯେତିକି ଖାଉଛ ଖାଉନ।
ବାସ୍, ସେଦିନ ମୁଁ ଏଇ କଥାଟି ବି ମୋ ବ୍ଲକରେ କହିଥିଲି। କ'ଣ କହିଥିଲି ଅର୍ଥ ଯେ ଯଦି ଗୋଟେ ଲୋକ ଆଇଟମ୍ ବନଉଛି, ଆପଣ କହୁଛନ୍ତି ତାର ଖାଇସାରିଲା ପରେ ଆପଣ କହୁଛନ୍ତି ଆଇଟମ୍ଟି ଭଲ ହେଲାନି, ଅର୍ଥ କ'ଣ? ଯଦି ପାଷ୍ଟ ହେଇଛି ଭଲ, ମାନେ ଭଲସେ ହେଇଛି, ଆପଣ ଖାଇବେ 30 ଥର, କେମିତି ଦେବେ? ସେଥିପାଇଁ ଆପଣ ଆସି ଗାଁରେ କ'ଣ କହିବେ, "ହେସ୍, ଖାଇବା ଭଲ ହେଲାନି।" ହେଇଲୋ ଭାଇ, ମିସ୍ତ୍ରୀ ପଚାର, ମିସ୍ତ୍ରୀ ତ ସବୁ କହିଲେଣି, ଆଉ ମିସ୍ତ୍ରୀ କହିବେ କ'ଣ? ସିଏ କହିବେ କିଏ? ଯେଉଁମାନେ ଖାଉଥିବେ ତାଙ୍କୁ ପଚାରିବି। ସେଥିପାଇଁ ଆଜ୍ଞା ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ପଚାରିବି। ଆଉ ଏତେ ଜିନିଷ ତ ଦେଖିଲେ, ଏତେ ମିସ୍ତ୍ରୀ ଦେଖିଲେ, ଏଙ୍କର କ୍ୱାଲିଟି କେଉଁଠି ଦେଖିବେ ଜାଣିଛନ୍ତି ନା? ଆପଣ ଭାବୁଛନ୍ତି ଯେ ମୁଁ ଏତିକି ବେଳୁ ଛାଡ଼ିଲିଣି। ନାଇଁ ଆଜ୍ଞା, ଯେଉଁମାନେ ଖାଉଥିବେ ତାଙ୍କ କତିରୁ ପଚାରିବି ନା ଆଉ ଏମାନଙ୍କୁ ତ ପଚାରିଲେ ଇଏ କହିବେ ମୋ ନାକ ସୁନ୍ଦର, ସେ କହିବ ମୋ ପାଟି ସୁନ୍ଦର। ନିଜ ନାକ କିଏ ମନା କରେ ଆଜ୍ଞା? ସେଇଭଳି ଇଏ କହିବେ ଆମ ଜିନିଷ ଭାରି ବଢ଼ିଆ। ନାଇଁ ଆଜ୍ଞା, ସେମାନେ ଯେଉଁ ଖାଇବେନି ନା ତାଙ୍କ ପାଖରୁ ପଚାରି ବୁଝିବି ନା ଆଉ। ଚାଲନ୍ତୁ ଆଗକୁ କ'ଣ ଅଛି ଦେଖିବା।
ପାଗଳା ହେଲା ପୁଣିଆ।
କ'ଣ ହେଇଛି, କ'ଣ ହେଇଛି ଟିକେ କୁହନ୍ତୁ ନା, ପ୍ରୋବ୍ଲେମଟା କ'ଣ ହେଲା? ଲୋ ଭାଇ ଲୋ, ଦେଖୁନ, ସିଏ ଆସି ହାଇ।
କଟିଆ ରାଗି ପଳେଇଲା। ମୁଁ କହୁଛି, ତୁ ଯଦି 10 ଜଣ ନେଇକି ଆସିଛୁ, 10 ଜଣଙ୍କୁ ହାତରେ ଧରା ହବ। କେହି ଜଣେ
ପଇସା ଦେଲା ବେଳେ ସେତେବେଳେ ଧରେଇ ଦେଇଥାନ୍ତ, ପଇସା ଦେଇଥାନ୍ତ, ଛାଡ଼ି ଦେଇଥାନ୍ତ।
ଦାଦା, ତୁ କାହିଁକି? ସେ କହୁଛି ମୋ ଛୁଆ ସବୁ ପଳେଇଲେ। କେହି ତ ଦକ୍ଷିଣା ବିନା କୋଉ ଛୁଆ ଯିବେ ନାହିଁ। ହାଁ, କୋଉ ଛୁଆ ଗଲେଣି ଦକ୍ଷିଣା ବାବୁ? ଏଇ କଟିଆ ନା।
ଲୋ ଭାଇ, ମୁଁ କହିଲେ କ'ଣ ହେଇଗଲା କି?
ଭିଡ଼ିଓ ବନ୍ଦ କବେ।
ଲୋ ଲୋ ଭାଇ, ଆମର ଫୁଲ୍ ଟେନସନ୍, କିନ୍ତୁ ଛାଡ଼ିବି ଆଜ୍ଞା। ଆପଣ ଭାବୁଛନ୍ତି କି ମୁଁ ଛାଡ଼ିବିନି? ମୋ ବ୍ଲକରେ ଯିଏ ଯାହା କହିବ ଛାଡ଼ିଦିଏ ଆଜ୍ଞା। ଆପଣ ଜାଣିଥିବେ ମୋ ବ୍ଲକ କଥା, ଯିଏ ଯାହା କହିଲେ ବି ମୁଁ କାଟେ ନାହିଁ। ନିଶ୍ଚୟ ଦେଖିବେ। ଭାଇ ଲୋ, ସମୋସାଟା କ'ଣ ଏତେ ମେଟିରି ଭାଇ ଲୋ? ଲୋ, ଏ କ'ଣ କହିଲେଣି ଦେଖୁଛ ନା? କ'ଣ କହିଲେଣି? ମଦନ ହେଇକି ରଗେଇକି ପଠେଇଦବ। ଭାଇକି ଟିକେ ଦେଖୁଥାନ୍ତୁ ଆଜ୍ଞା। ଭାଇ ଲୋ, ମୋ ଚ୍ୟାନେଲ୍ ଚାଲିଛି, ଇଏ କହିଲେଣି ରଗେଇକି ପଠେଇଦବ। ଆପଣ ଜାଣିଥିବେ ମୁଁ ଯୋଉଟା କରେ ସେଇଟା ଛାଡ଼େ। ଦେଖିବେ, ଏଇ ଭାଇଟାକୁ ଟିକେ ଦେଖିଥାନ୍ତୁ। ଏଇ ଯାହା ବି ହଉ, ଆଜି କ'ଣ ମାନେ ପୁଣି କ'ଣ ରିଟର୍ନ ଆଇଲେ ଲୋ? ଏ ପୁଣି ଟେନସନ୍। ରୁହ ରୁହ, ଟିକେ ଆଗକୁ ଯିବା। ଲୋ, ଇଏ ଗୋଟେ କ'ଣ କହିଲେଣି? ଅଧଘଣ୍ଟା ଛାଡ଼ିକି ଆସେ। ହଉ ଲୋ ଭାଇ ଲୋ।
ତମେ ନେଲ କି ଆଉ କେହି? ମୁଁ କେମିତି ଜାଣିବି?
ଲୋ ଭାଇ, କହିଲାଣି ଝଗଡ଼ା ଦେଖିବ ଆଉ ଦେଖ।
ଏ ରହ, କାଇଁ
ନବ ନା ପଚାରିକି ଦେମି ବୋଲି ମତେ କ୍ୱେଶ୍ଚନ ପଚାରିଲା 42ଟା କଲ କଣ?
ତମେ ନେଲ, କାହାକୁ ଦେଲ, ମୁଁ କେମିତି ଜାଣିବି?
ମୁଁ ତମକୁ କହିଛି ଥରେ ନବ ନା ପଚାରିକି ଜିନିଷ ଦେମି କହିଛି ନା?
ଭାଇ ଦେଖ, ମୁଁ ଏତେ ସମୟ ଭିଡ଼ିଓ ଦେଖାଇ ପାରିବିନି। ଝଗଡ଼ା ଭିଡ଼ିଓ ମୋ ମୁଣ୍ଡ ଗରମ କରନି କହିଦେଉଛି। ହାଁ, ଦେଖେନି ଦେଖେନି, ସେତିକି ଦେଖୁନ। ଆହୁରି ଆଗକୁ କଥା ଦେଖେଇବି ନା ଝଗଡ଼ାକୁ ଦେଖ ତୁମେ। ଜିନିଷ କେମିତି ହେଇଛି ଲୋ ମା? ଭଲ ଲାଗୁଛି ନା? ନା ସତରେ ମା କହ, ଭିଡ଼ିଓ କରୁଛୁ ବୋଲି କହୁଛ କି? ଯେଉଁଟା ଭଲ ଲାଗୁଛି ନା? ସବୁ ଜିନିଷ ବଢ଼ିଆ ହେଇଛି ତ? ଯେଉଁ କହୁଥିଲେ ଛୋଟ ଛୁଆଙ୍କ ପାଖରୁ ବୁଝିବା, ଛୋଟ ଛୁଆମାନେ ବି କହିଲେ ବହୁତ ବଢ଼ିଆ ହେଇଛି ଆଜ୍ଞା। ଏଇଠି ପଚାରିବା। ଲୋ ବୁଢ଼ୀ ମା ଲୋ, ଜିନିଷ କେମିତି ହେଇଛି ଲୋ? ସବୁ ଭଲ ହେଇଛି ନା? ହଁ, ଯାହା ହଉ, ମିସ୍ତ୍ରୀ ଯାହା କହୁଥିଲେ କିନ୍ତୁ ସତ କଥା କହିଲେ। ମିସ୍ତ୍ରୀ କହିଥିଲେ ବହୁତ ବଢ଼ିଆ ବନା ହେଇଛି ଆଉ ଜିନିଷ ବି ବହୁତ ଟେଷ୍ଟ ଅଛି। ମୁଁ ସେଥିପାଇଁ ଛୋଟ ଛୁଆଙ୍କୁ ପଚାରି ବୁଝୁଥିଲି, ସମସ୍ତେ ବି କହିଲେ ବହୁତ ବଢ଼ିଆ ହେଇଛି ଆଜ୍ଞା। ସେଥିପାଇଁ ଦେଖନ୍ତୁ, ଆଇଟମ୍ ବି ଝାକାସ। ଆଉ ଆଜି ଲୋକ ବି ଆସିବେ ସେଇଭଳିଆ ଝାକାସ ଆଜ୍ଞା। ହଜାରେ ଲୋକ ପରା। ଜାଣିଛନ୍ତି ନା କାହା ପାଇଁ? ଓ ଏଇ ଲୋକଟି ପାଇଁ। ଚାଲ, ସମସ୍ତେ ଆସିଛନ୍ତି ଖାଇବା ପାଇଁ। ଦେଖୁନାହାନ୍ତି, ଏ ହାତ ଠାରି କ'ଣ କହୁଛନ୍ତି।
ବାପା ନା ଆଉ ତାଙ୍କ
କଣ କେମିତି ହେଇଛି କୁହନ୍ତୁ।
ଭାଇ, ଟିକେ କହିବେ କି ଆଜି ସେ ତ ସମସ୍ତେ କହିଲେ, ସମସ୍ତେ କହିଲେ କି ଆଇଟମଟା କେମିତି ହେଇଛି? ବଢ଼ିଆ ହେଇଛି ନା?
ଭାଇରାଲ ହବ ସାର୍, ଭାଇରାଲ ହବ ଚେଷ୍ଟା କରୁନାହାନ୍ତି।
ଇଏ କଣ ଏମିତି ବୁଲି ପଇଲାଣି?
କାହିଁକି?
ଭାଇରାଲ ହେବା ପାଇଁ ଚେଷ୍ଟା କରୁନାହାନ୍ତି।
ମାନେ ସିଏ କିଛି ନୁଚେଇକି ଖାଉଛନ୍ତି। ହଉ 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 ହଉ, ଖା।